ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ଭୁଲିବେନି। ସାର୍ ଭଲ ପାଇବା ଦେବେ। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍ କେମିତି କ'ଣ ରହୁଛି, କ'ଣ ନାହିଁ। ମୁଁ ତ ଏଇଟା ଦେଖିପାରୁ ବନେଇ ମାନେ ଷ୍ଟାର୍ଟ କରିଛି ବ୍ଲଗ୍। ମୁଁ ଏବେ ବାହାରିକି ଦେଖନ୍ତୁ, ଆମ ରମେଶ ଅଟୋରେ ବାପା, ମୋ ପୁଅ ଯାଉଛୁ। ଯାଇକି ପହଞ୍ଚିଗଲୁ ଆମ ଗାଁରେ, ଗାଁ ଛକରେ ପହଞ୍ଚିଗଲୁ। ସେଠି ଦିଅର ଆସିଥିଲେ। ମାନେ ଏତେ ଖରା ହେଉଥିଲା ଯେ କାହିଁକି କହିବେନି, ଏତେ ଜୋରେ ଖରା ହେଉଥିଲା। ମାନେ ସେତେବେଳକୁ ତ ଟାଇମ୍ ହେଇଗଲାଣି। ଆମେ ଘରକୁ ଗଲୁ 1:30 ଖଣ୍ଡେ ହେବ। ପହଞ୍ଚିଲା ବେଳକୁ ହେଇଗଲାଣି 2:30, 3ଟା ପାଖାପାଖି। ଦେଖନ୍ତୁ କେତେ ସାରା ଆମର ମାନେ ଆମ ଗାଁ ଜଙ୍ଗଲରେ ଖଜୁରୀ ଗଛ ହେଇଛି, ପୁରା ଧାଡ଼ି ଧାଡ଼ି ହେଇକି। ମୁଁ ସବୁ ଯାକ ବ୍ଲଗ୍ ବନେଇଛି। ମାନେ ଏତେ ସାରା ଖଜୁରୀ ଆସିଛି ଯେ ମାନେ କହିବେନି, ଯେମିତି ତୋଳିବାକୁ ଇଚ୍ଛା। ପାଖରେ ହେଇଥାନ୍ତା, ମୁଁ ତୋଳିକି ଆଣିଥାନ୍ତି। ଏଇଠି ମୁଁ ଯାଇକି ଘରେ ପହଞ୍ଚିଗଲି। ଦେଖନ୍ତୁ କେତେ ଶୀଘ୍ର। ଯାହା ହଉ, ମୋ ପୁଅର ଜନ୍ମଦିନ ଥିଲା, ସେଥିପାଇଁକା ମୁଁ ଘରକୁ ପଳେଇଥିଲି। ଆମେ ମା ପୁଅ ଯାକ ଦେଖନ୍ତୁ, ଏବେ ଏଇଠି ଯାଇକି ଆମେ ପହଞ୍ଚିଗଲୁ। ଏଇଠି ଗଲାବେଳକୁ ଆମେ ଚିକୁ ଗଲା ସାଙ୍ଗେ ସାଙ୍ଗେ, ସେ ଖାଇନଥିଲା, ତାକୁ ଭୋକ କଲା ହିଁ ଖାଇଲା। ବୋଉ ଆମର ଖାଇବାକୁ ଦେଲେ। ଇଏ କିନ୍ତୁ ଯୋଡ଼ାକ ତାକୁ ଭଲରେ ଖୁଆଇ ଦେଉନାହାନ୍ତି, କାହିଁକିନା ତାକୁ ଏପଟ ସେପଟ କରିକି ବାଡ଼ା ବାଡ଼ି କରୁଛି, ଇଏ କରିବେ, ସିଏ କରିବେ, ମାନେ ଏମିତି। ମାନେ ତିନି ଭାଇ ଯାକ ଏକାଠି ହେଇଗଲେ ନା, ସେଥିପାଇଁ ଟିକେ ମଜାମସ୍ତି କରିଦେଲେ। ଦେଖ ମୋ ଧନକୁ ଏଠି ମୁଁ କହି, "ଧନ, ମୋ ହାପି ବର୍ଥଡ଼େ।" ସେ କହୁଛି, "ନା, ମୋର ରାତିରେ ହାପି ବର୍ଥଡ଼େ ହେବ, ଏବେ ନୁହଁ।" ମାନେ ତାର କେକ୍ କଟା ହେବ ରାତିକି, ସେ ସେଥିପାଇଁ କହୁଛି। ଏ ଚୁଇଁ ଆସିଲା, ହାଇ କରିବ। ଦେଖ, ସିଏ ତ ତାର ଜାଣିଥିବ କେତେ ଜୋରେ ପାଟି କରେ। କହୁଛି ହାଏ। ଦେଖୁଥିବେ, ତା ସାଥିରେ ମାନେ ବହୁତ ଲାଗିବାକୁ ବହୁତ ଇଏ ହୁଏ। ଦେଖନ୍ତୁ, ଦେଖିଲେ ଭଲ ଲାଗିଲେ, ଯଦି ଲାଗିବ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। କ'ଣ ଟୁଙ୍ଗୁ କରିବୁ? ମୁଁ ତ ଏବେ ଆସିକି ଗାଁରେ ପହଞ୍ଚି ଯାଇଛି। ଆଉ କାହିଁକିନା ଆଜି ବାବୁନାର ଜନ୍ମଦିନ, ସେଥିପାଇଁ ମୁଁ ଆସିଛି। ତଳେ ବି ସବୁ ଆମର ବୋଉକା ବି ପୁରୀ ତରକାରୀ କ'ଣ କରିଛନ୍ତି। ମୁଁ ତ ଆସିଲା ବେଳକୁ ସବୁ କରିଦେଇଥିଲେ। କ'ଣ ହେଲା? ଓଦା ହେଇଗଲା। ଦେଖ ତ, ଇଏ କି ରୂପ! ଓଦା ହେଇଗଲା ବୋଲି ଏମିତି ଖୋଲିଦେଲୁ। କହ ହାଏ। ଆପଣମାନେ ଭଲ ଅଛନ୍ତି? ଖୁସିରେ ଅଛନ୍ତି? ଖାଇଦେବେ, ଭଲ ଠିକ ଟାଇମରେ ଖାଇଦେବେ, ନହେଲେ ଦେହ ଖରାପ ହେଇଯିବ। ଖରା ଦିନ। ଖରାପ ହେଇଯିବ। ଆଉ ଖରାରେ ବାହାରିବେନି। ଆଉ ଯେତିକି ଖରାରେ ବାହାରିବେ, ଛତା, ଜୋତା, ପାଣି ସବୁ ନେଇକି ଯିବେ। କହିଦେ, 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 ଆଗ କହିଦେ, ଇଆଡ଼େ କହିଦେ, ଇଆଡ଼େ କହିଦେ। ଲୋକମାନେ ଖରାପ ଭାବିବେ। କହିଦେ ଆଗ, ଆଗ କହୁନୁ ତୁ। ମୁଁ ଖୋଲିବିନି ଏଇଟା, ତୁ କ'ଣ ନ କହିଲେ। ଆଉ ଖରା ଦିନେ ପାଣି ବୋତଲ। ଆଉ କହିବନି, ସେତିକି ହେଲା। ମୁଁ ତ ଏବେ ଗାଁରେ ଆସିକି ମୋ ଦେଖନ୍ତୁ, ଦୁଲଦାଲ ସବୁ ହେଉଛନ୍ତି। ଆଜି ଏତେ ଖରାରେ ଆଇଲି, ମାନେ କହିବେନି। ତିନି ଜଣ ଆଗ ଗଞ୍ଜି ମଞ୍ଜି ପିନ୍ଧିକି ଦେଖ କ'ଣ ହେଉଛି।
ଏଇଟା କଣଟି ଜହ୍ନ ମାମୁଁ।
ଜହ୍ନ ମାମୁଁ। ଖାଇବୁ? ଏମିତି ପକଉଛୁ, ଅଧିକ ହେଇଯାଉଛି। ଓହୋ, ଆଜି ଏକା ଲାଗିଲା, ଧୀରେ ଧୀରେ ଖା। ଅଧିକ ହେଇଯାଇଛି। ଛୋଟିଆଟା ଜହ୍ନ ମାମୁଁ ଆମର ଖାଉଛି। ହଁ, ଖାଇସାର। ଦାନ୍ତ ଉଠିଛି ତ? କାହିଁକି ଆମମାନଙ୍କ ତ ଦାନ୍ତ ଉଠୁନି, ତାର କାହିଁ ଦାନ୍ତ ଉଠୁଛି? ଜନ୍ମ ହଉ ଚୋବେଇ ଖାଇବ ବୋଲି ଛିଡ଼େଇ ଖାବ, ଦାନ୍ତ ହାତ କାମୁଡ଼ି ନେଇଗଲା। ଫୁଙ୍କିଦେଲ। ହଁ, ଧର। ଏଇ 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 ଜେଜେ, ଏଠି ଆଲ ଦେଖି। ଏଠି ଆଲୁ, ଏଠି ଆଲୁ, ଏଠି ଆଲ। ଏ ଏ, କାହାର ଜନ୍ମଦିନ ତୋର? ସେମ୍ ସେମ୍ ହେଇଗଲା ଆଉ।
ଆଜି କାହାର ବର୍ଥଡେ?
Birthday to you.
Old.
Birthday to you. Happy birthday.
ମାଛି ବା।
ଆଉ ଗୋଟେ ଛୁରୀ ଆଣୁନ।
ଆଉ ଗୋଟେ ଛୁରୀ ଆଣ। ଆବୁ।
ଠିଆ ହବ କଣ?
ଆରେ ବାह!
Happy birthday to you. Birthday.
କାଳି ମାରୁନୁ, ହଁ, କାଳି ମାରୁନୁ।
ସବୁ କର, ହାପି ବାର୍ଥଡେ ଟୁ।
ଆରେ ଦେ।
ତୁ କାଟିବୁନି? ଆସିବୁନି? ଫଟେଇ ଦେଲେ ସବୁ ଗଲା। କାଟିବୁ ତୁ ପଛରେ କାହିଁ ଆଇଲୁ? ହେଲା ବା ଚାଲିଛି ଟିକେ ପୁରୀ। ଟିକେ ଖାଇ, ଟିକେ ଟିକେ, ହଁ।
ଇଆଡ଼େ ଉଣ୍ଡ, ଏ ଇଆଡ଼େ ଉଣ୍ଡ।
ଶୁଣୁନୁ, ଶୁଣୁନୁ, ଧୀରେ କର। ଶୁଣୁନୁ, କାନ୍ଦିବି। ତୁ କହୁନୁ, ମୁଁ ଶୁଣୁନୁ ମୋ କଥା ଟିକେ, ଶୁଣୁନୁ ମୋ କଥା। ଆଉ ପୁଅ, ଆଉ ପୁଅ, ପୁଅ, ଶୁଣୁନୁ, ପୁଅ, ଶୁଣୁନୁ ଟିକେ।
ଏଇ ଛୁରୀ ଟ୍ରେନ କି ଆଇଲା।
ଆଉ ପୁଅ, ଟିକେ ଇଆଡ଼େ ଅନେଇକି ଶୁଣୁନୁ ଟିକେ, ଶୁଣୁନୁ, ଇଆଡ଼େ ଡାକୁଛନ୍ତି ପରା, ଶୁଣୁନୁ ଟିକେ।
ହାଇ କର, କହ ନମସ୍କାର।
ଶୁଣୁନୁ ମୋ କଥା। ଗୋଇଠା ମାରିକି କହିଲା ମତେ କାଟୁଛି, ମୁଁ କାନ୍ଦିବି ବସିକି। ଶୁଣୁନୁ ଟିକେ। ବାବୁନା, ଶୁଣୁ, ତୁ ଶୁଣୁ, ଟିକେ ଶୁଣୁନୁ ମୋ କଥା, ତୁ ଶୁଣୁ, ଶୁଣୁନୁ ଟିକେ ମୋ କଥା। ଶୁଣୁନୁ ଟିକେ, ଟିକେ ଶୁଣୁନୁ ମୋ କଥା, ଟିକେ ଶୁଣୁନୁ। ମୋ କଥା କେହି ଶୁଣୁନାହାନ୍ତି।
ଶୁଣିବ।
କାଇଁ ତୁ ଶୁଣୁ? ଆଉ ବାବୁନା, ଟିକେ ଟିକେ ଶୁଣୁନୁ, ଶୁଣୁନୁ ଟିକେ। ବସିଲେ ସିନା ମୁଁ ତୋତେ କହିବି। ତୋତେ ମାମା କାନ୍ଦୁଛି, ତୋତେ ଶୁଭୁନି ମୋ କଥା ଟିକେ, ଶୁଭୁନି ତୋତେ? କାଲି ବାଡ଼େଇଲା, ପୁଣି ବାଡ଼େଇଲା ମତେ। ଟିକେ ଶୁଣୁନୁ ମୋ କଥା ଟିକେ। ଏଠି ଅନଉଛୁ, ଶୁଣୁ।
ମାମାକୁ ବାଡେଇଲୁ।
କଣ ହେଲା?
ଯାଇକି ନେଇକି ଦେଖ।
କଣ କରିବି? କେକ୍ କଟା ସରିଲା, ସବୁ ସରିଲା। ହୁଁ।
କେକ୍ ଆହୁରି ପାଇଲାନି।
କେକ୍ ପାଇଲାନି।
ଖାଇଦେଲେ ଯେ 3 ଖଣ୍ଡ ଯୋଉ ରାଧା ମୁଁ କେତେବେଳେ ନବନି ଭୁଲରେ ଏଇ ଜିନିଷ।
ମରିଗଲା। ଗୋଟେ ଶୁଣୁ ଭାଇ, କେମିତି ବାଡ଼ିଆ ହେଲା? ତୁ ମାଡ଼ ଖାଇବୁଟି? ଖାଇବୁଟି?
ଏବେ ପୁରା ରାତି ଘଣ୍ଟା 10:30 ହେଲାଣି ନା? 10:30 ବେଳେ ଦେଖ, ସେପଟେ ପୁରୀ ତରକାରୀ ଖାଇଦେଇକି ଆଇଲି ହେରି, ଏପଟେ ଥଣ୍ଡା ପିଇଲି। ଦି ଜଣ ମଣିଷ ଆମେ ଇଏ ହେଉଛି। ମୋ ବୋଉଙ୍କ ଫଟୋ ଆଣିବାକୁ, ବୋଉ ଖାଉଛନ୍ତି। ସେ ଆସିବେନି ଏଥର, ଆସିନି, ଆଉ ଥରେ ଆସିଲେ ବୋଉଙ୍କର ବ୍ଲଗ୍ ବନାହବ। ବୋଉଙ୍କର ବନାହବ ଏବେ, ମାନେ ଆରଥରକ ବନେଇ ନଥିଲି, ଆଇଥିଲି ଯେ ପୋକ ପଶିଲା। ଦେଖ ମିଛ କହୁଛି, ପୋକ ପଶିଛି ବୋଲି।
ଛତୁ ଟୋଟାଲ ଖାଇଲାନି।
ବେକାର ଭାଜିଲ।
ଆମ ପପୁନା ଥଣ୍ଡା ପିଉଥିଲେ ଖାଇଲା ବେଳେ, ସିଏ ପୁରୀ ହେରିକା ଖାଇଲେ। ମୁଁ କହିଲି ମୁଁ ଟିକେ ଖାଇଦେଇକି ଆଇଛି, ଥଣ୍ଡା ଟିକେ ପିଇ ଦେଇକି ଯାଇକି ଶୋଇବି। ଚିକୁ ବି ଶୋଇ ପଡ଼ିଲା, ତାକୁ ନେଇକି ଯିବି ଏକାଳେ, କାହିଁକିନା ତାକୁ ଧରିକି ନେଇକି ଯିବାକୁ ପଡ଼ିବ। ସବୁବେଳେ ଆଇଲେ ଏପଟେ ଆଗ ଶୋଇବ, ସେପଟେ ଯିବ। ମୋ ବୋଉଙ୍କ ରାନୀ, ମୁଁ ଖାଲି ଏକୁଟିଆ ବଇଛି। ପପୁ କଣ ଶୋଇପଡ଼ିଲା କିରେ? ଓହୋ, ପଢ଼ିବନି? ସେନା ଯିବେ ଗୋଟେ ରାତିରେ ଯାଇ ବସିକି ପଢ଼ିବେ। ଚାଲ, ଏଇଠି ଭିଡ଼ିଓ ଏଣ୍ଡ କରିଦେବେ। କାଲି ନେକ୍ସଟ ଭିଡ଼ିଓ ଦେଖା ହେବ। କେମିତି ରହୁଛି। ଜୟ ଜଗନ୍ନାଥ, ନମସ୍କାର।